ଏବେ ଚାରିଆଡ଼େ ଚାଲିଛି ଚୈତ୍ର ନବରାତ୍ର ପୂଜା। ବ୍ରଜରାଜନଗରର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ମଧ୍ୟ ପାରମ୍ପରିକ ରୀତିନୀତିରେ ପାଳିତ ହେଉଛି ନବରାତ୍ର ପୂଜା। 9 ଦିନ ଧରି 9ଟି ବେଶରେ ଦର୍ଶନ ଦେଉଛନ୍ତି ମା ରାମଚଣ୍ଡୀ। 2 ବର୍ଷ ପରେ କରୋନା କଟକଣା ହଟିବା ପରେ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି ରାମଚଣ୍ଡୀ ମନ୍ଦିରରେ।
ବ୍ରଜରାଜନଗରର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି ଚୈତ୍ର ନବରାତ୍ର ପୂଜା। ଘଣ୍ଟ ଘଣ୍ଟା ଝୁଣା ଧୂପରେ ଶକ୍ତିପୀଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବିଶ୍ୱାସ ରହିଛି, ମାଙ୍କ ନିକଟରେ ଭକ୍ତି ଓ ବିଶ୍ୱାସର ସହିତ ଯିଏ ଯାହା ମାଗେ ମା ପୂରଣ କରନ୍ତି। ସେଥିପାଇଁ କେବଳ ବ୍ରଜରାଜନଗରରୁ ନୁହେଁ, ନିକଟବର୍ତ୍ତୀ ଅନେକ ଅଞ୍ଚଳରୁ ଭକ୍ତମାନେ ଛୁଟି ଆସିଛନ୍ତି। କୋଭିଡ ଯୋଗୁଁ 2 ବର୍ଷ ଧରି ମାଙ୍କ ପୀଠରେ ଭକ୍ତଙ୍କ ଗହଳି ନଥିବା ବେଳେ ଏବେ ମନ୍ଦିର ପ୍ରାଙ୍ଗଣ ହୋଇଛି ଭକ୍ତମୟ। ନବରାତ୍ରରେ ମା ରାମଚଣ୍ଡୀଙ୍କୁ ମଧ୍ୟ 9 ପ୍ରକାରର ବେଶ ଶୃଙ୍ଗାର କରାଯାଉଛି।
ଆମେ ଝାରସୁଗୁଡ଼ାରୁ ଆସିଛୁ ମା ଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ। ଆଉ 2 ବର୍ଷ ଧରିକି ତ ଆସିପାରିନୁ, କାହିଁକି ଲକଡାଉନରେ ତ ପୁରା ସୁନସାନ ଥିଲା, ଭଲ ଲାଗୁନଥିଲା। ସବୁ ବର୍ଷ ଆସିକି ଦର୍ଶନ କରୁଛୁ, ଆଉ ଏ ବର୍ଷ ଆସିକି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆମେ ତାଙ୍କୁ ମାନସିକ କରିକି ବହୁତ ଥର ବହୁତ ଫଳ ପାଇଛୁ, ସେଥିପାଇଁ ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆମଙ୍କର। ସେଥିପାଇଁ ଆମେ ଚେଷ୍ଟା କରୁଛୁ ସବୁ ବର୍ଷ ଆସିବା ପାଇଁ, କିନ୍ତୁ ମାଆଙ୍କ ଇଚ୍ଛା ହେଲେ ଆସିପାରିବୁ।
चंडी मंदिर का एक बहुत बड़ा मानता है, बहुत पुराना मंदिर है और पिछले 2 साल से लॉकडाउन के कारण नहीं हो रहा था। इस बार आदमी बहुत भीड़ हो रहा है, जो एज it is होते रहता है हर साल नवरात्रि में। और एक बहुत पुराना मंदिर है, यहाँ आने से बहुत अच्छा लगता है।
ପ୍ରତ୍ୟେକ ବର୍ଷ ନବରାତ୍ର ସମୟରେ ମାଙ୍କ ପୂଜା କରିବା ପାଇଁ ବନାରସର ଚିତ୍ରକୂଟରୁ ଆସିଥାନ୍ତି ବ୍ରାହ୍ମଣ। ବନାରସରେ ହେଉଥିବା ପୂଜା ପଦ୍ଧତିରେ ମା ରାମଚଣ୍ଡୀଙ୍କ ପୂଜା କରାଯାଏ। ନବରାତ୍ର ପୂଜା ପାଇଁ 2 ବର୍ଷ ପରେ ଭକ୍ତଙ୍କ ଭିଡ଼ ଲାଗିଥିବାରୁ ମନ୍ଦିର କମିଟି ମଧ୍ୟ ଉତ୍ସାହିତ ହୋଇଛନ୍ତି। ନବରାତ୍ରରେ ରାମଚଣ୍ଡୀଙ୍କୁ ଅନ୍ନଭୋଗ ସମର୍ପଣ କରାଯାଉଥିବା ବେଳେ ଦୁଇ ବେଳା 4000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି।
जो बनारस की पद्धति है, उसी पद्धति से यहाँ पे देवी माँ की पूजा की जाती है और ये करीब 25 साल से और पहले से भी चल रही है, लेकिन 25 साल से मैं आ रहा हूँ तो 25 साल से दोनों नवरात्रियों में ये पूजा होती है। साथ में 5 या 7 ब्राह्मण आते हैं, दुर्गा पाठ करते हैं और विधिवत पूजा होती है।
2 साल से कोविड था तो आदमी लोग घर से नहीं निकल पा रहे थे, तो इस बार आदमी लोग बहुत ज़्यादा इच्छा से मंदिर में आ रहे हैं, अपना अपना वो जो भी मांगना है मन्नत वो सब मांग के जा रहे हैं और माँ रामचंडी का जो भी मन्नत मांगता है यहाँ पर पूरा होता है।
ନବରାତ୍ର ପାଇଁ ରାମଚଣ୍ଡୀଙ୍କ ପୀଠରେ ଭକ୍ତି ଓ ବିଶ୍ୱାସର ପାର୍ବଣ ପାଳିତ ହେଉଛି। ମାଙ୍କ ଦର୍ଶନ ଓ ପ୍ରସାଦ ପାଇବା ପାଇଁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।